ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନା ଲାଗୁକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ କେନ୍ଦ୍ର ପ୍ରସ୍ତାବ ଦେଲେ ଆମେ ତର୍ଜମା କରିବୁ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରେଷ୍ଠ ଯୋଜନା ବୋଲି ସେ କହିବା ସହିତ କେନ୍ଦ୍ର ତରଫରୁ ପ୍ରସ୍ତାବ ଆସିଲେ ଆମେ ତର୍ଜମା କରି ନିଷ୍ପତ୍ତି ନେବୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଯଦି ଓଡ଼ିଶାବାସୀଙ୍କ ପାଇଁ ତାହା ଭଲ ଯୋଜନା ହୋଇଥିବ, ତେବେ ବିଚାର କରାଯିବ। ତେବେ ଏଯାଏଁ କିଛି ନିଷ୍ପତ୍ତି ନିଆଯାଇନି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖ, ଶୁଣନ୍ତୁ, କଥା ହେଉଛି ଆଗରୁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଆମର ଯାହା ଓଡ଼ିଶାରେ ଲାଗୁ କରାହେଇଛି, ତାହା ଭାରତବର୍ଷରେ ଶ୍ରେଷ୍ଠ ଯୋଜନା। ସେଥିରେ ଆମେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛୁ। ଅଲରେଡ଼ି ଆମେ 4 କୋଟି ଲୋକଙ୍କୁ ସେବା କରିସାରିଲୁଣି ଏବଂ ଆମେ କହିଛୁ ଆମର ବେଷ୍ଟ ବୋଲି। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଏବେ ଅନୁରୋଧ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୋତେ ମଧ୍ୟ ତାଙ୍କର ଡିପାର୍ଟମେଣ୍ଟାଲ ଯେ ଇନ୍ଦୁଭୂଷଣ ଆସିକି ଦେଖା କରିଛନ୍ତି, ସେମାନେ ତାଙ୍କର ପ୍ରପୋଜାଲ ଦିଅନ୍ତୁ, ଆମେ ତାକୁ ଏକ୍ଜାମିନ୍ କରିବୁ। ଯଦି it will be best for Odisha, ତାହେଲେ will consider. କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ପରିସ୍ଥିତିରେ ପହଞ୍ଚି ନାହୁଁ ଯେ what should be done, but ସେମାନେ ପ୍ରପୋଜାଲ ଦିଅନ୍ତୁ। ଏକ୍ଜାମିନ୍ ସ୍ତରରେ ଏଇଟା ଅଛି। ଏବେ ମୁଖ୍ୟମନ୍ତ୍ରୀ ଭେଟିଲେ, ଏବେ ତାଙ୍କ ଡିପାର୍ଟମେଣ୍ଟ ବାଲା ଆସିବେ, ଆମ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେବେ ସେମାନେ, ମୁଁ ଯାଇକରି ହେଲ୍ଥ ମିନିଷ୍ଟର ସାଙ୍ଗେ କଥା ହେବି ଏବଂ ଆମେ ଦେଖିବୁ, ଯଦି ଓଡ଼ିଶାବାସୀଙ୍କ ପାଇଁ ଏଇଟା ଠିକ୍, ତାହେଲେ ଆମେ ଏଇଟା କନସିଡର କରିବୁ।
ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନା ଲାଗୁକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ କେନ୍ଦ୍ର ପ୍ରସ୍ତାବ ଦେଲେ ଆମେ ତର୍ଜମା କରିବୁ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରେଷ୍ଠ ଯୋଜନା ବୋଲି ସେ କହିବା ସହିତ କେନ୍ଦ୍ର ତରଫରୁ ପ୍ରସ୍ତାବ ଆସିଲେ ଆମେ ତର୍ଜମା କରି ନିଷ୍ପତ୍ତି ନେବୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଯଦି ଓଡ଼ିଶାବାସୀଙ୍କ ପାଇଁ ତାହା ଭଲ ଯୋଜନା ହୋଇଥିବ, ତେବେ ବିଚାର କରାଯିବ। ତେବେ ଏଯାଏଁ କିଛି ନିଷ୍ପତ୍ତି ନିଆଯାଇନି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖ, ଶୁଣନ୍ତୁ, କଥା ହେଉଛି ଆଗରୁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଆମର ଯାହା ଓଡ଼ିଶାରେ ଲାଗୁ କରାହେଇଛି, ତାହା ଭାରତବର୍ଷରେ ଶ୍ରେଷ୍ଠ ଯୋଜନା। ସେଥିରେ ଆମେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛୁ। ଅଲରେଡ଼ି ଆମେ 4 କୋଟି ଲୋକଙ୍କୁ ସେବା କରିସାରିଲୁଣି ଏବଂ ଆମେ କହିଛୁ ଆମର ବେଷ୍ଟ ବୋଲି। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଏବେ ଅନୁରୋଧ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୋତେ ମଧ୍ୟ ତାଙ୍କର ଡିପାର୍ଟମେଣ୍ଟାଲ ଯେ ଇନ୍ଦୁଭୂଷଣ ଆସିକି ଦେଖା କରିଛନ୍ତି, ସେମାନେ ତାଙ୍କର ପ୍ରପୋଜାଲ ଦିଅନ୍ତୁ, ଆମେ ତାକୁ ଏକ୍ଜାମିନ୍ କରିବୁ। ଯଦି it will be best for Odisha, ତାହେଲେ will consider. କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ପରିସ୍ଥିତିରେ ପହଞ୍ଚି ନାହୁଁ ଯେ what should be done, but ସେମାନେ ପ୍ରପୋଜାଲ ଦିଅନ୍ତୁ। ଏକ୍ଜାମିନ୍ ସ୍ତରରେ ଏଇଟା ଅଛି। ଏବେ ମୁଖ୍ୟମନ୍ତ୍ରୀ ଭେଟିଲେ, ଏବେ ତାଙ୍କ ଡିପାର୍ଟମେଣ୍ଟ ବାଲା ଆସିବେ, ଆମ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେବେ ସେମାନେ, ମୁଁ ଯାଇକରି ହେଲ୍ଥ ମିନିଷ୍ଟର ସାଙ୍ଗେ କଥା ହେବି ଏବଂ ଆମେ ଦେଖିବୁ, ଯଦି ଓଡ଼ିଶାବାସୀଙ୍କ ପାଇଁ ଏଇଟା ଠିକ୍, ତାହେଲେ ଆମେ ଏଇଟା କନସିଡର କରିବୁ।